କିନ୍ତୁ ପ୍ରଥମେ ସମସ୍ତଙ୍କର ସଦସ୍ୟମାନଙ୍କର ସାହାଯ୍ୟ ମାଗିଛନ୍ତି ଯେ ଆପଣ ଯେଉଁ ସାହସ, ଯେଉଁ ସହାନୁଭୂତି, ଯେଉଁ ଆଶୀର୍ବାଦ ଏବଂ ଆମ ପଛରେ ସେ ସବୁବେଳେ ଆମ ପଛରେ ଥିବେ। ଆଉ ତାଙ୍କ ଆଶୀର୍ବାଦ ପାଇଁ, ତାଙ୍କ ଚେଷ୍ଟା ପାଇଁ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ। ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଆମେ 8 ଦାବି ପୂରଣ ପାଇଛୁ ଏବଂ ସରକାର ଆମକୁ ସାହାଯ୍ୟ କରିଛନ୍ତି, ତା ପାଇଁ ପ୍ରଥମେ ଆମର ପଞ୍ଚୁ ପାଣ୍ଡବ ଭାଇ ପାଇଁ ଆମେ ଜୟ ଜଗନ୍ନାଥଙ୍କୁ ତାଙ୍କ ନାଁରେ ଆମେ ପ୍ରଶଂସା କରିବା।
ଜୟ ଜଗନ୍ନାଥ।
ପଞ୍ଚୁ ପାଣ୍ଡବ ଭାଇ, ଅଜୁ ଭାଇ, ସୁମନ ଭାଇ, ଆଦିତ୍ୟ ଭାଇ, ଚୈତନ୍ୟ ଭାଇ।
ବାସୁଦେବ ଭାଇ, ବାସୁଦେବ ଭାଇ, ବାସୁଦେବ ଭାଇ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ।
ବନ୍ଦ କରିବେନି, ରାମକୃଷ୍ଣ ଭାଇଟା ରହିବେ। ଆମର ଜିଲ୍ଲାର ସଭାପତି ବହୁତ କ୍ରମଶଃ କ୍ରମଶଃ ବହୁତ ଚେଷ୍ଟା ଜାରି ରଖି ସିଏ ଆମର ଜିଲ୍ଲାର ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ବେସ୍ଟି ରଖିଛନ୍ତି ଏବଂ ଆମକୁ ଆମ ସଦର ବ୍ଲକର ଓଡ଼ିଶା ଡ୍ରାଇଭର ମହାସଂଘ ଯେମିତି ଗୋଷ୍ଠୀ ଉନ୍ନୟନ ହେବ ଏବଂ ଚେଷ୍ଟା ଆଗକୁ ଆଗକୁ କେମିତି ବଢ଼ିବ, ତା ପାଇଁ ତାଙ୍କର ବହୁତ ଚେଷ୍ଟା ଏବଂ ତାଙ୍କୁ ବି ବହୁତ ବାଧା ଆସିଛି। ଜିଲ୍ଲାର ଜିଲ୍ଲା ସଭାପତି ସିଏ, ତାଙ୍କୁ ଆମେ ସମ୍ବୋଧିତ କରିବା ଏବଂ ସେ ତ ଆଜି ଉପସ୍ଥିତ ଏଠି ନାହାନ୍ତି, ତଥାପି ତାଙ୍କ ନାଁ ନ ଧରିଲେ ଆମ ପାଇଁ ପାପ ଲାଗିବ, କାହିଁକି ସେ ଆମ ଜିଲ୍ଲାର ଜିଲ୍ଲା ସଭାପତି। ତେଣୁ ଆମେ ଏକ ସ୍ୱରରେ ରାମକୃଷ୍ଣ ଭାଇଙ୍କର ନାଁ ଧରିବା, ତାଙ୍କୁ ଜୟ ଜୟକାର କରିବା। ରାମକୃଷ୍ଣ ଭାଇ, ରାମକୃଷ୍ଣ ଭାଇ, ରାମକୃଷ୍ଣ ଭାଇ, ଏକତା ହିଁ, ଏକତା ହିଁ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ। ତ ଆମର ରାଜେନ୍ଦ୍ର ବାବୁ ସେ କିଛି ତାଙ୍କ ମୋର ବାର୍ତ୍ତା ରଖିବେ, ସେ କିଛି।
ଜୟ ଜଗନ୍ନାଥ ଭାଇ। ଆପଣ ଜାଣିଥିବେ, ଯେଉଁ ଆମର ପଞ୍ଚୁ ପାଣ୍ଡବ ଭାଇ ଡ୍ରାଇଭର ମାନ ଅଧିକାର ସମ୍ମାନ ଫେରାଇ ଆଣିବା ପାଇଁ ଯେଉଁ ପଦକ୍ଷେପ ନିସ୍ୱାର୍ଥ ଭାବରେ ନେଇଥିଲେ, ଆଜି ସେଥିରେ ଆମେ ବିଜୟ ହାସିଲ କରିଛୁ। ବହୁତ ଖୁସି ଲାଗୁଛି ଭାଇ। ଆଗରୁ ଡ୍ରାଇଭର ଭାଇମାନଙ୍କର କୌଣସି ସମ୍ମାନ ଥିଲାନି, କିନ୍ତୁ ଏବେ ଯାଉ ଆମେ ଆମର ପରିଚୟ ଫେରି ପାଇଛୁ। ସେଇଠି ମୁଁ ଅନୁରୋଧ କରିବି ସବୁ ଭାଇମାନଙ୍କୁ, ଯେମିତି ଆମେ ସେ ପଞ୍ଚୁ ପାଣ୍ଡବ ଭାଇଙ୍କର ସମ୍ମାନ କେମିତି ରକ୍ଷା କରିବା ଆଉ ସଦା ସର୍ବଦା କେମିତି ଆମେ ଏକତ୍ରିତ ହୋଇ ରହିବା, ସେଇ ହିସାବରେ ଆମେ ଭାଇଚାରା ସୃଷ୍ଟି କରିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ବାସୁଦେବ ସ୍ୱାଇଁ, ବାଲେଶ୍ୱର ସଦର ବ୍ଲକ ଆଡ଼ମିନ୍। ପ୍ରଥମେ ମୁଁ ମୋର ପଞ୍ଚୁପାଣ୍ଡବ ଭାଇ ଯେଉଁମାନେ ଓଡ଼ିଶା ଡ୍ରାଇଭର ମହାସଂଘକୁ ସୃଷ୍ଟି କରିଛନ୍ତି, ତାଙ୍କୁ ମୋର ଘନିଷ୍ଠ ପ୍ରଣାମ। ମୁଁ ତାଙ୍କୁ ହୃଦୟ ସେ ପ୍ରଣାମ ଜଣାଉଛି ଏବଂ ଜଗତରନାଥ ଜଗନ୍ନାଥଙ୍କ ଦୟା ଆଶୀର୍ବାଦରୁ ଆମେ ତାଙ୍କର ନାଁ ଧରି ଆମେ ଆଜି ଆମର 8 ଦାବି ପୂରଣ ହେଇଛି 11 ଦାବିରୁ, ତା ପାଇଁ ଆମେ ସମସ୍ତେ ଖୁସି, ପ୍ରଭୁଙ୍କ ପାଖରେ କୃତଜ୍ଞତା ଜଣାଉଛୁ। ଆଉ ସବୁ ସଦସ୍ୟ ଭାଇମାନଙ୍କୁ ମୁଁ ବଡ଼ ହିସାବରୁ ସାନ ହିସାବରୁ ହାତ ଯୋଡ଼ିକି କହୁଛି, ପ୍ରାର୍ଥନା କରୁଛୁ, ସମସ୍ତେ ବର୍ଦ୍ଦି ପିନ୍ଧି ଡ୍ୟୁଟି କରିବେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଆମର ଏକତା ହିଁ ଭାଇଚାରା, ସମସ୍ତେ ଏକତା ହିଁ ବଜାୟ ରଖିବେ। ଜୟ ଜଗନ୍ନାଥ।